ବାଘକୁ ଟେକି ଟେକି ଘରୁ ବାହାର କରୁଛନ୍ତି ଲୋକ। ମଣିଷ ଖିଆ ବାଘ ଘର ଭିତରେ ପଶି ଯାଇଥିଲା। ଶେଷରେ ଗାଁ ଲୋକ ଏକାଠି ହେଲେ, ବାଘକୁ ଘର ଭିତରୁ ଟେକି ଟେକି ବାହାର କଲେ। ଦର୍ଶକ ବନ୍ଧୁ, ସକାଳୁ ଗାଁ ଭିତରେ ହାଲା ହୋଇଥିଲା କି ଗାଁରେ କୁଆଡ଼େ ବାଘ ପଶିଯାଇଛି। ଲୋକେ ହାଉଯାଉ ହେଉଥିଲେ ଆଉ ବାଘ ଗାଁ ଭିତରେ ପଶି କୁଆଡ଼େ ଗଲା ବୋଲି ହୋ ହାଲା କରୁଥିଲେ। ଆଉ ଦେଖିଲା ବେଳକୁ ବାଘ କୁଆଡ଼େ ଗାଁର ସ୍କୁଲ ଭିତରେ ପଶି ଯାଇଥିଲା। ଜଣେ ଲୋକ ଦେଖିଥିଲା ସ୍କୁଲ ପାଚେରୀ ଡେଇଁ ବାଘ ଗାଁ ସ୍କୁଲ ଭିତରେ ପଶି ଯାଇଥିଲା। ଆଉ ଗାଁ ଲୋକ ସ୍କୁଲକୁ ଯାଇ ଦେଖିଲା ବେଳକୁ ବାଘ ସ୍କୁଲରୁ ବାହାରି ଏଇ ଘର ଭିତରେ ଥିଲା। ଯାହାଫଳରେ ବନ ବିଭାଗ ଆସିଲେ, ଗାଁ ଲୋକଙ୍କ ସହିତ ମିଶି ଜାଲ ବିଛାଇ ବାଘକୁ ଧରି ପକାଇଥିଲେ। ହଁ ଆଜ୍ଞା, ମଣିଷ ମାଂସ ଖାଇବା ନିଶାରେ ଏବେ ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛନ୍ତି ହିଂସ୍ର ବାଘ। ଯେଉଁଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ। ସୂଚନା ମୁତାବିକ ଆଜି ସକାଳୁ ସକାଳୁ ବାରିପଦା ସ୍ଥିତ ବାଘ ଗଳିରେ ଥିବା ଏକ ସରକାରୀ ବିଦ୍ୟାଳୟର ପାଚେରୀ ଡେଇଁ ଏକ ବାଘ ପଶିବାର କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ପରେ ଖବର ପାଇ ବନ ବିଭାଗ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ। ଆଉ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଜାଣିବାକୁ ପାଇଥିଲେ କି ବାଘଟି ସେ ସ୍ଥାନରେ ଥିବା ଏକ ଅଟା ଛତୁଆ ପେଶା ଚକି କଳ ଭିତରର ଗୋଦାମ ଘରେ ଲୁଚି ରହିଥିଲା ବୋଲି। ତେବେ ସେ ଜାଗାକୁ ଜଙ୍ଗଲ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜାଲରେ ଘେରି ବାଘକୁ ଉଦ୍ଧାର କରିବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଚିତା ବାଘକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଥିଲା ବନ ବିଭାଗ। ଆଉ ବାଘର ଲମ୍ବା ପ୍ରାୟ 5 ଫୁଟ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ 2 ଦିନ ତଳେ ଏହି ବାଘଟି ଶିମିଳିପାଳରୁ ବାହାରି ସାମାଖୁଣ୍ଟା ଅଞ୍ଚଳରେ ଦେଖାଦେଇଥିଲା। ବନ ବିଭାଗ ଏହା ଉପରେ ପୂର୍ବରୁ ନଜର ରଖିଥିବା ବେଳେ କୌଣସି କାରଣବଶତଃ ଟ୍ରାକ୍ କରିବାରେ ବିଫଳ ହୋଇଯାଇଥିଲା ଏବଂ ଏହା ଆଜି ବାରିପଦା ସହର ଭଞ୍ଜପୁର ନିକଟ ବାଘଗଳିରେ ବୁଲୁଥିବାର ଦେଖିବାକୁ ପାଇଥିଲା। ତେବେ ପ୍ରଥମେ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ପରେ ପରେ ତାକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ ଭିତରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ। ବାରିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।